ତୋ ପ୍ରେମରେ ପ୍ରେମରେ ପଡ଼ି ଗଲେ କି?
Hey guys, welcome back to my new vlog. ତ ପୁଣି ସ୍ୱାଗତ ଆଜିର ଏକ ସକାଳର ଫ୍ରେଶ୍ ବ୍ଲଗ୍କୁ। ତ କାଲି ଆପଣମାନେ ଜାଣିଥିବେ ଦିୱାଲି ଗଲା, ଟୋଟାଲ୍ ବହୁତ ମଜାମସ୍ତି କରିଥିଲୁ। ଯିଏ ବି ବ୍ଲଗ୍ରେ ଦେଖିଥିବ ସେ ଜାଣିଥିବ, ଯିଏ ବି ବ୍ଲଗ୍ ଦେଖିନାହାନ୍ତି ଯାଇକି ଦେଖିଦିଅନ୍ତୁ। ତ ଫାଇନାଲି ମୁଁ ଆଜି ସକାଳରେ ଆସି ପହଞ୍ଚି ଯାଇଛି ଗୋଟେ ନୂଆ ଜାଗାରେ। ତ ଆଜି ଗୋଟେ ଦେଖିପାରୁଥିବେ କ'ଣ ପିନ୍ଧିଛି, ଜ୍ୟାକେଟ୍। ତ ଫାଇନାଲି କ'ଣ ନା ମୁଁ ୱାନ୍ ୱିକ୍ ପାଖାପାଖି ମାନେ ମର୍ଣ୍ଣିଂ ପୁରା ହେଭି, ପୁରା ମର୍ଣ୍ଣିଂରେ ମୁଁ ଯିବା ଆସିବା କରୁଛି, ତ ଟ୍ରାଭେଲିଂ କରୁଛି ବାଇକ୍ରେ। ତ ସେଥିପାଇଁ ମୋତେ ଟିକେ ଦେହ ଅସୁସ୍ଥ ହେଇଗଲା, ମାନେ ଥଣ୍ଡା ଜ୍ୱର ହେଇଗଲା। ତ ଫାଇନାଲି ସେଥିପାଇଁ ମୁଁ ଆସି କ'ଣ କିରେ, ଫାଇନାଲି ମୁଁ ଆସି ସେଥିପାଇଁ ମୁଁ ଆଜି ଜ୍ୟାକେଟ୍ ଟୋପି ବି ଆଣିଛି, ଦେଖିପାରୁଥିବେ। ତ ଚାଲନ୍ତୁ, ଆଉ ବେଶୀ କିଛି ମାନେ ସକାଳର କିଛି ଆଉ ଆଲୋଚନା କରିବାନି, ତ ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ତ ଆଜି ବି ବହୁତ ମଜାମସ୍ତି ହେବାର ଅଛି, ତ କଣ୍ଟିନ୍ୟୁ କରନ୍ତୁ। ବର୍ତ୍ତମାନ ଗାଡ଼ି ଆସି ପହଞ୍ଚି ଦେଖନ୍ତୁ। ଦେଖିବା ଆମ ବାଡ଼ିର କେତେ କମଳା ଫଳିଛି। ତ ବର୍ତ୍ତମାନ ଯିଏ କମଳା ଖାଇବା ପାଇଁ ଇଣ୍ଟରେଷ୍ଟେଡ଼ ଅଛ, କମେଣ୍ଟ ବକ୍ସ ଦେବ। ତ ମୁଁ ଯାଇ ତାଙ୍କ ଘର ଦେଇ ଆସିବି। ଡେଲିଭରି ଚାର୍ଜେସ୍ କିଛି ବି ନାହିଁ, ଦେବାକୁ ପଡ଼ିବନି। ତ ତା ସହିତ ଲୁଣ ଲଙ୍କା ବି ଫ୍ରି। ବର୍ତ୍ତମାନ ଫାଙ୍କା ଜାଗା, ବାତାବରଣ ପୁରା ଶାନ୍ତି, ମାନେ ଏତେ ମାନେ ଖୁସି ଲାଗୁଛି ଏ ଜାଗାକୁ, ମାନେ ପୁରା ନିରୋଳ, ଗାଡ଼ି ପେଁ ପାଁ କିଛି ନାହିଁ। ଆମ ରାସ୍ତା କଡ଼ ଘରେ ତ ସବୁବେଳେ କେଁ କାଁ ପେଁ ପାଁ ଭୁଁ ଭାଁ, କାହାର କିସ ହେଲା ଏ ହେଲା। ମାନେ ଏ ସାଇଡ଼୍ରେ ଆସି ରହିବେ ଫାଙ୍କା ଜାଗାରେ, ଲିଟରାଲି ଆପଣମାନଙ୍କୁ ଏତେ ମାନେ ପଜିଟିଭ୍ ଫିଲ୍ ହେବ, ଆପଣ ବିଲିଭ୍ କରିବେନି, ମସ୍ତ ଲାଗିବ। ମାନେ କେହି କିଛି କହିବାର ନାହିଁ, ନିଜ ସ୍ୱାଧୀନ ଭାଇ। ଆପଣ ଖାଆନ୍ତୁ ନ ଖାଆନ୍ତୁ ଭାଇ, ଶାନ୍ତିରେ ରହିବେ। ଆମର ସବୁ ଥାଇକି ବି ଶାନ୍ତି ନାହିଁ ସେଠି, ସବୁବେଳେ ଗାଡ଼ି ପେଁ ପାଁ। କିନ୍ତୁ ତାପରେ ଆଉ ଗୋଟେ ଜେନୁଇନ୍ କଥା କହିବାକୁ ଗଲେ ଗୋଟେ, କିନ୍ତୁ ଆମେ ଏ ଜାଗାରେ ଆସିକି ରହିପାରିବାନି, ମାନେ ଲିଟରାଲି ଆମେ ରହିପାରିବାନି, କାହିଁକିନା ଆମର ଛୁଆଟି ପାଖାପାଖି ଆମେ ଟାଉନ୍ ବା ରାସ୍ତା କଡ଼ରେ ରହିକି ଆମର ମାନେ ଅଭ୍ୟାସ ହେଇଗଲାଣି। ଆମେ ଜଙ୍ଗଲ ସାଇଡ଼୍ରେ ଆସିକି ରହିବା କିମ୍ବା ମାନେ ବିଲ ମଝିରେ ରହିବା, ଜଙ୍ଗଲ ମଝିରେ ରହିବା, ଏହା ମାନେ ପଜିଟିଭ୍ ଭଲ ଲାଗିବ। ମାନେ ଦିନେ ଅଧେ ଆସିବେ, 2 ଦିନ 3 ଦିନ ରହିବେ।
ଧାନ, ଧାନ ହିଁ ଧାନ ତର ଓଡ଼ିଶାର ପ୍ରଧାନ ଖାଦ୍ୟ ଯେଟା କହୁଛେ ଆମେ। ତ ବର୍ତ୍ତମାନ ସେଇ ଜାଗାରେ ଆସି ପହଞ୍ଚି ଯାଇଛି। ତ ମାନେ କଥା ନାହିଁ ନା, ମାନେ ଫୁଡ଼୍ is necessary ହେଲା, ମାନେ ଖାଦ୍ୟଟା ନିହାତି ଆବଶ୍ୟକ। ଆପଣ ଯାହା ବି କରନ୍ତୁ, ଖାଦ୍ୟ ନିହାତି ଆବଶ୍ୟକ ଆପଣଙ୍କ ପାଇଁ। ତ ବର୍ତ୍ତମାନ ଦେଖିପାରୁଥିବେ ମାନେ କେତେ ପରିଶ୍ରମ କରିକି ଏ ଜାଗାରେ ମାନେ ଚାଷୀ ଭାଇ ଧାନ ଅମଳ କରିଛି। ତ ମାନେ କ'ଣ କହିବି, ଆପଣମାନେ ତ ଚାଷୀ ପରିବା ଯଦି ହେଇଥିବେ, ଆପଣମାନେ ନିହାତି ବୁଝିସାରିଥିବେ। ତ ମାନେ ଆପଣ ଯେ ଧାନ ଅନ୍ନ ଖାଉଛନ୍ତି, ଯେ ଚାଉଳର ଭାତ ଖାଉଛନ୍ତି, ତ ତାକୁ ମାନେ ମିନିମମ୍ଟା 90 ଦିନ ନା ସରି 180 ଦିନ କି 200 ଦିନ ତାକୁ ଲାଗୁଛି ତ ଧାନରୁ ଚାଉଳ ହେବା ପାଇଁ। ଗୋଟେ ଗଛକୁ ଛୋଟରୁ ବଡ଼ କରିବାକୁ ହେଲେ ଖାଲି ସେମିତି ଖାଲି ଚାରା ବୁଣିଦେଲେ ହେବନି, ଆପଣମାନେ ତାକୁ ଯତ୍ନ ସହକାରେ କରତେ ପଡ଼ିବ। ତାକୁ ମାନେ କେମିତି ଯେମିତି ପଶୁ କିଛି ଖାଇ ନଯାଆନ୍ତି, ଗାଈ ଗୋରୁ ଖାଇ ନଯାଆନ୍ତି, ତା ସହିତ ସେମିତି ଚାଷୀ ବହୁତ ପରିଶ୍ରମ କରେ। ଦିନ ନାହିଁ ରାତି ନାହିଁ, ଆସି ଜମି ଚାଷ ଜମିରେ ଆସିକି ମାନେ ଜଗିଥିବ, ମାନେ ବର୍ଷ ତାର ବର୍ଷକର ପରିଶ୍ରମ ସବୁ ଇନଭେଷ୍ଟ କରିଦିଏ ଏଇ ଚାଷରେ। ତ ବର୍ତ୍ତମାନ ଆମେ ଆସି ସେଇ ଜାଗାରେ ପହଞ୍ଚି ଯାଇଛେ। ତ ମୁଁ ଆପଣମାନଙ୍କୁ ମାନେ ଆଣି ମାନେ ଏ ଭିଡ଼ିଓ ଆଣିବାର ରିଜିନ୍ ଏହା ହେଉଛି ଯେ ତ ଆପଣମାନେ ଖାଦ୍ୟକୁ ନଷ୍ଟ କରୁଛନ୍ତି। ତ ଆପଣମାନେ ଜାଣନ୍ତୁ ଯେ ଗୋଟେ ଖାଦ୍ୟଟା କେତେ ମାନେ ଷ୍ଟ୍ରଗଲ୍ କଲା ପରେ ଖାଦ୍ୟ ଆସିକି ପହଞ୍ଚୁଛି ଆମ ପାଖକୁ। ତ ସେଇଆ କୁହନ୍ତୁ। ତ ବର୍ତ୍ତମାନ ଆସି ଦେଖିପାରୁଥିବେ, ବର୍ତ୍ତମାନ ଚାରିଆଡ଼େ ଧାନ କେଣ୍ଡା ହିଁ କେଣ୍ଡା। ମାନେ ଏତେ ଖୁସି ଲାଗୁଛି ଯେ ମାନେ ଆପଣମାନେ ବିଲିଭ୍ ବି କରିପାରିବେନି। ତ ଚାଲନ୍ତୁ ଦେଖି, ମୁଁ ଆଉ କିଛି ଦୃଶ୍ୟକୁ ଦେଖେଇଦେବି ଯେ କେତେ କ'ଣ ଧାନ ଚାଷ ହେଇଛି ଏ ଜାଗାରେ, ଦେଖୁଛି ଆପଣମାନଙ୍କୁ।
ମୋ ମାଟି, ମୋ ଓଡ଼ିଶା ମାଟି।
ମୋ ମାଟି, ମୋ ଓଡ଼ିଶା ମାଟି।
ନାଟି ତାର କେଡ଼େ
ଭଲ ପାଇବା ଆଉ ଟିକେ ମିଳୁନାହିଁ, ମୋର ଟିକେ କମଜୋର ରହୁଛୁ, ତ ଭିଡ଼ିଓ ବି ପଢ଼ିପାରୁନୁ ସବୁ ଟାଇମ୍ରେ।
ତ କ'ଣ କରିବା ଆଉ, ମୁଁ ବି ନିଜକୁ ଟିକେ ବି ଗିଲ୍ଟି ଫିଲ୍ କରୁଛୁ। ତ କ'ଣ କରିବା ଆଉ, ଯେତିକି ବି ଯାହା ବି ପାରୁଛୁ ମୋ ସକ୍ଷମ ଅନୁସାରେ ମୁଁ ଭିଡ଼ିଓ କରିକି ମୁଁ ଆପଣମାନଙ୍କୁ ଦେଖାଉଛି। ଭିଡ଼ିଓକୁ ଦେଖି ଲାଷ୍ଟ ପର୍ଯ୍ୟନ୍ତ ଦେଖୁନାହାନ୍ତୁ। ତ ଫାଇନାଲି ମୁଁ ଆପଣମାନଙ୍କୁ ଆଜି ମେନସନ୍ କରିଦେଲି ଯେ ଯଦି 1K subscriber ହେଇଯିବ ଯେବେ, ତ ନେକ୍ସଟ ଟାଇମ୍ ଆପଣମାନଙ୍କ ପାଇଁ Q&A question ନିଶ୍ଚିତ ଆଣିବି। Q&A question ନିଶ୍ଚିତ ଆସିବ। ଆଉ ମୁଁ ଫାଇନାଲି ଆପଣମାନଙ୍କୁ ମୁଁ ପ୍ରମିସ୍ କରୁଛି, ତ ଏଣ୍ଟାୟାର ଫ୍ୟାମିଲି ସହିତ ବସିକି ମୁଁ ଟୋଟାଲ୍ Q&A question ମୁଁ କରିବି। ତ I Hope ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥିବ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ ନିଶ୍ଚିତ କରନ୍ତୁ। ତ ମୋର ଏଇଟା ହିଁ ଆପଣମାନଙ୍କୁ ରିକ୍ୱେଷ୍ଟ। ତ ଭାଇକି ଆଗକୁ ନିଅ ଟିକେ, ଆଗକୁ ନେଲେ ଭାଇକୁ ସପୋର୍ଟ ତ କରିବା ନିହାତି ଦରକାର ନା। ତ ଆପଣମାନଙ୍କ ପାଇଁ ଭାଇ ଭିଡ଼ିଓ କରୁଛି, ତ ଭାଇକୁ ସପୋର୍ଟ କର ଟିକେ। ତ thank you, good night. ବହୁତ ଲେଟ୍ ନାଇଟ୍ ହେଇଗଲାଣି ପାଖାପାଖି। ତ ବାଏ ବାଏ, ଟାଏ ଟାଏ, ଜୟ ଜଗନ୍ନାଥ।